ଅର୍ଗସର ମହାପ୍ରଭାବ, ରାସ୍ତା କାମ ଶୀଘ୍ର ସାରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ ଏଇ କିଛି ଦିନ ତଳେ ଆମେ କଟକର ରାସ୍ତା ଅବସ୍ଥା ସମ୍ପର୍କରେ ଆପଣମାନଙ୍କୁ ଜଣାଇଥିଲୁ। ବିଜେଡି ସରକାର କେବଳ ଏକ ବସଷ୍ଟାଣ୍ଡ ନିର୍ମାଣ କରି ଓ ତାଳଦଣ୍ଡା କେନାଲର କିଛି ରାସ୍ତାକୁ ମରାମତି କରି ମିଛ ବିକାଶର ଗପ କହୁଥିଲା। ବିଜେଡି ନେତା କଟକକୁ ଇଂଲଣ୍ଡ, କେରଳ, କାଶ୍ମୀର ସହ ତୁଳନା କରି ଭାଷଣ ଦେଉଥିଲେ। କିନ୍ତୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ବିକାଶର ସତ ପରିପ୍ରକାଶ କରିବା ପରେ କଟକ ବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳ କଟକର ଉନ୍ନତି ପାଇଁ ଯୋଉ ଗାଥା ଗାଉଥିଲା, ତାର ପ୍ରକୃତ ସତ ଧରା ପଡ଼ିଯାଇଛି। ଆସନ୍ତୁ ନଜର ପକାଇବା ସୋସିଆଲ ମିଡିଆରେ ୟୁଜର୍ସ କ'ଣ ଲେଖିଥିଲେ। କଟକରେ ଯିଏ ଯେତେବେଳେ ପାରିଲା ରାସ୍ତା ଖୋଳିଲା, ରାସ୍ତାକୁ ମରାମତି ନ କରି ଚାଲିଗଲା। ଅକ୍ଟୋବର 27 ସୁଦ୍ଧା କଟକର ସବୁ ରାସ୍ତା କାମ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅକ୍ଟୋବର ମାସ ଯାଇ ନଭେମ୍ବର ହେଲା, କଟକର ରାସ୍ତାର ଅବସ୍ଥା ସୁଧୁରିଲାନି। ଦଶହରାରେ ରାସ୍ତା ପାଇଁ ଲୋକେ ହନ୍ତସନ୍ତ ହେଲେ, ସହର ସାରା ଖାଲଖମା। ସିଏମ୍ସି ପକ୍ଷରୁ ରାସ୍ତା ମରାମତି ଶେଷ ହୋଇନାହିଁ ବୋଲି ସ୍ୱୀକାର କରାଯାଇଛି। କଟକ ସହରର ରାସ୍ତାର ବିପର୍ଯ୍ୟସ୍ତ ପରିସ୍ଥିତିକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲେ। ତେବେ ବାକି ଥିବା ରାସ୍ତା କାମକୁ ଆଗାମୀ 20 ଦିନ ମଧ୍ୟରେ ଶେଷ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। କାମ ନ ସରିଲେ କ୍ଷମା ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ନୂଆ ବସଷ୍ଟାଣ୍ଡ ଇନାଗୁରେସନ ପାଇଁ ହେଲିକପ୍ଟରରେ ଉଡ଼ିକିନା ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ବାରମ୍ବାର କଟକ ବସଷ୍ଟାଣ୍ଡ ଦେଖି ନିଜ ସୋସିଆଲ ମିଡିଆରେ ପୋଷ୍ଟ ଦେଉଥିବା ନବୀନ ଓଡ଼ିଶାର ଚେୟାରମ୍ୟାନ ମହୋଦୟଙ୍କୁ କିନ୍ତୁ କଟକର ପ୍ରକୃତ ସତ ଜଣା ନାହିଁ କିମ୍ବା ଜାଣି ଅଜଣା ପରି ହୁଅନ୍ତି, ତାହା କହିବା କଷ୍ଟକର। ତେବେ କିନ୍ତୁ ହେ ନବୀନ ବାବୁ, ଆମେ ତମ ଫ୍ୟାନ୍ ଗାଉଥିବା ବିଜେଡି ବିଧାୟକ କିମ୍ବା କଟକକୁ ଲଣ୍ଡନର ରାସ୍ତା ପରି କରିବାର କଥା ଦେଇଥିବା ମେୟର ସୁବାସ ସିଂ କଟକ ରାସ୍ତାର ପ୍ରକୃତ ସତ ଜନତାଙ୍କୁ ଜଣାଇଥିବା କି ନିଜ ଆଡୁ ସହରର ରାସ୍ତାକୁ ତୁରନ୍ତ ଠିକ୍ କରିବାକୁ ତତ୍ପର ଦେଖାଇଥିବା ଦେଖିବାକୁ ମିଳିଲାନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।